ଭାଇ ପୁରା ଲାଗି ପଡ଼ିଛି ଆଉ ନା।
କିଏ କି କିଏ କି? ଆଉ କ'ଣ ପକେଇବୁ? ଖାଲି ଭିନେଗାର ପଡ଼ିକି ଗୋଳା ହବ?
ଖରାପ କମେଣ୍ଟ କରିବେନି କି ଛୁଆକୁ ଧରି।
ବଢ଼ିଆ ଲାଗିଲା, ଟେଷ୍ଟି ଥିଲା ଖାଇବା, ଭଲ ଲାଗିଲା। ମୁଁ ବି ଆଗରୁ ବିରିୟାନୀ Very good morning everyone, ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ ହେଲାଣି 10ଟା 10 ପାଖାପାଖି। ମୁଁ ସକାଳୁ ଟିକେ ବାବାଙ୍କ ହସ୍ପିଟାଲ ନେଇକି ଆସିଛି ଆଉ ତାଙ୍କ କ୍ଲିନିକ୍ ଚେକଅପ୍ ଅଛି। ତାପରେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ଚାଲ, ଆମେ ଆସି ପହଞ୍ଚିଲୁ କ୍ଲିନିକ୍ରେ, ବର୍ଷା ପକେଇଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଯେହେତୁ ସକାଳୁ ବାବାଙ୍କର ଚେକଅପ୍ ଥିଲା, ତ ନେଇକି ଆସିଛି କ୍ଲିନିକ୍। ଆମର ଏଇଟା ଫରେଷ୍ଟ ପାର୍କରେ ଅଶୋକ ଡାୟାଗନଷ୍ଟିକ୍ ସେଣ୍ଟର। ମୋ ପାଟିରେ ସକାଳୁ ସକାଳୁ ପଶୁନି। ତ ଚାଲନ୍ତୁ, ବାବାଙ୍କର ଏଇଠି ଚେକଅପ୍ କରିବା, ତାପରେ ଘରେ ଗଲେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲ, ବାବାଙ୍କର ଯେହେତୁ କ୍ଲିନିକ୍ରେ ଟେଷ୍ଟ ଫେଷ୍ଟ ହେଲା ଆଉ ଆମେ ପଳେଇ ଆସିଲୁ। ପରେ ଟେଷ୍ଟ ରିପୋର୍ଟ ଆସିଲେ ସେନ୍ସର ମେଡ଼ିସିନ ଦିଆହେବ। ବର୍ତ୍ତମାନ ଟିକେ ଆସିଛି ଆପୋଲୋ, ତାପରେ ଟିକେ ପୁଅର ସରିଯାଇଛି, ନେଇକି ଯିବା। ଆଉ ବର୍ତ୍ତମାନ କେଉଁ ଭଳିଆ ବର୍ଷା ହେଉଛି। ଆଉ ଆଜି ଟିକେ ବହୁତ ସାରା କିଣାକିଣି ଅଛି। କ'ଣ ପାଇଁ କିଣାକିଣି ମୁଁ ଦେଖେଇବି ଆଉ ଗଲେ। ଆଉ ବର୍ତ୍ତମାନ ଟିକେ ପୂର୍ବରୁ ତ ମୁଁ ଆସିକି ପହଞ୍ଚିଲି। ବାବାଙ୍କର ଯେହେତୁ ଡକ୍ଟର ଦେଖେଇକି ଆସି ସାରିଲୁ ଆଉ ତାଙ୍କର ୟୁରିନ୍ କଲଚର୍ ବଗେରା ଟେଷ୍ଟ ବଗେରା, ଯେମିତି ମୁଁ କହିଥିଲି ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଟିକେ ମଝିରେ 2-3 ଦିନ ପୁରା ମାନେ ଦେହ ହାତ ବିନ୍ଧା ବିନ୍ଧି ହେଇକି ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଡକ୍ଟର ଚେକଅପ୍ କରିବାକୁ ଯାଇଥିଲି। ଆଉ ତାଙ୍କ କଲଚର୍ଟା ସେ ଏତେ ବ୍ୟସ୍ତ ତୁରତୁର ହୁଅନ୍ତି, ଘରେ ଆସିକି ୟୁରିନ୍ ସାମ୍ପୁଲଟା ଏବେ କଲେକ୍ଟ କଲେ। ଏବେ ସେଇ ସାମ୍ପୁଲଟିକୁ ମୋତେ ଆଉ ଟିକେ ପରେ ଦେବାକୁ ପଡ଼ିବ। ଆଣ୍ଡ ଏବେ ଟିକେ ନୂଆ ଘରକୁ ସେପଟକୁ ଯିବାକୁ ପଡ଼ିବ, କାହିଁକିନା ସେପଟେ ଗୋଟେ ପାଣି ସେନ୍ସର ଲାଗିବାର ଅଛି, ମାନେ ୱାଟର ସେନ୍ସର। ସବୁବେଳେ ଅନ୍ କରିଦେଉଛନ୍ତି, ପାଣି ଫୁଲ୍ ହେଇକି ଓଭରଫ୍ଲୋ ହେଇକି ଛାତରୁ ପୁରା ଛାତରେ ଡିପୋଜିଟ୍ ହେଇକି। ଏ କି କ'ଣ କିରେ ଗଲା ତୋ ପାଖକୁ? ତ ଯାଇକି ସେପଟେ ବାବାଙ୍କ ସହିତ ଯିବାକୁ ପଡ଼ିବ। ସେଠି ଟିକେ ସେନ୍ସର ଫିଟିଂ ହେଇକି ଆସିସାରିଲା ପରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଏବେ ଥମ୍ବନେଲ୍ ଦେଖିକି ଜାଣିଥିବେ ଆଉ କନଫ୍ୟୁଜ୍ ମଧ୍ୟ ହେଇଥିବେ ଯେ ଜିଲାପି କାହିଁକି ଛଣା ହେବ, ଆଙ୍କର ଜିଲାପି ଗୋଳା ହେଲାଣି। ହଁ, ତ ଆପଣ ଭାବୁଥିବେ ଜିଲାପି କାହିଁକି, ମାନେ କିଛି ତ ଅକେଜନ୍ ଥିବ ନା। ତ ଭାର ପାଇଁ ଜିଲାପି ଆଜି ଗୋଳା ହେଉଛି। ଯେଉଁଦିନ ଛଣାଛଣି ହେବ ସେଦିନ ତ ଆପଣ କେଉଁ ଭାର?
ମୋ ନାନୀଙ୍କ ସଦକ୍ଷା ସାଦକ୍ଷା।
ସାଦକ୍ଷା।
ସାଦକ୍ଷା ଅଛି ଆଗକୁ।
ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ମାମୁଁ ହେବାକୁ ଯାଉଛି, ସେଥିପାଇଁ ମୋ ନାନୀର ଯେହେତୁ ବେବି ସାୱାର, ଯେଉଁଟା ସଦଖିଆ କୁହନ୍ତି, ସ୍ୱାଦ ଚଖାନ୍ତି, ଯେମିତିକି ଆପଣମାନେ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ମଧ୍ୟ ଅକେଜନ୍ଟି ହେଇଥିଲା। ତ ତାଙ୍କର ଅକେଜନ୍ କେମିତି ହେଉଛି, କ'ଣ ହେଉଛି, କ'ଣ ଡିସାଇଡ଼୍ ହେଲା, ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ 2-4 ଦିନ ପରେ ସେଇ ଟାଇପ୍ର ଭିଡ଼ିଓ ହିଁ ଆସିବ। ଆଉ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ଯୋଡ଼େଇକି ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ଆଶା କରିବି ଆପଣମାନେ ଭିଡ଼ିଓକୁ ଦେଖିକି ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା ଏବେ ବାବାଙ୍କ ସହିତ, ତାପରେ ଇଏ ଓଭର ଟୁ ହର୍, ସିଏ ଭିଡ଼ିଓ କରିବ। ହଁ।
ଏଇ ଯୋଉ ଏଇଠି ଆଜି ମେଲୋଡି ହବ, ମୁଁ ଦେଖିବାକୁ ଯିବି।
ହଁ, କୋଉଠି?
ଏଇ।
ଇଡ଼ି କୋଉଠି? ଇଡ଼ି ସେଡ଼େ।
କେବିଏନ୍।
କେବିଏନ୍ ମେଲୋଡ଼ି ହଉ।
ମେଲୋଡି ଆସିବେ।
ଏ ତୋ ସାଙ୍ଗମାନଙ୍କୁ କହୁନୁ ତୁ। ଆରେ ତୋ ସାଙ୍ଗମାନଙ୍କୁ କହୁନୁ, ଏ ନଙ୍ଗଳା ହେଇ ବୁଲୁଛନ୍ତି, ପ୍ୟାଣ୍ଟ ସାର୍ଟ ନାହିଁ ତାଙ୍କର।
ମୋ ସାଙ୍ଗ ନୁହଁ।
ଆଉ କ'ଣ?
ମତେ ସେମାନେ ପସନ୍ଦ ନାହିଁ।
ଆଉ ଗଣେଶ ପୂଜାରେ ପ୍ୟାଣ୍ଟ ଗୋଟେ ଗଞ୍ଜି ଗୋଟେ କଲୁନି ତାଙ୍କ ପାଇଁ?
ତମେ ତମ ଛୁଆ।
ଗଞ୍ଜି ଗୋଟେ ଚଡ଼ି ଗୋଟେ ନଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କୁ କ'ଣ କହିବି ମୁଁ?
ତମର ଛୁଆ ଗୁଡ଼ା ତୁମେ କଲନି, ମୁଁ କାହିଁ କରିବି ଯେ? ମୋ ଛୁଆ ମୋ ଛୁଆ ୟୁଭି।
ତୋ ଛୁଆ ନୁହଁ? ହଁ, ହଉ।
ତମ ଛୁଆ ଏଇକିଟା କୁକୁରଟା।
ଆରେ ତାଙ୍କୁ ଗୋଟେ ପୂଜାରେ ଗୋଟେ ପ୍ୟାଣ୍ଟ ସାର୍ଟ ଦେଲନି, ନଙ୍ଗଳା ହେଇ ବୁଲୁଛନ୍ତି। ଏ ହେ, ଆରେ ପ୍ୟାଣ୍ଟ କାହିଁକି ରେ ତୋର? ଆରେ ସବୁଗୁରା ନଙ୍ଗଳା ହେଇ ବୁଲିଲ। ହଁ, ସେ କହିଲେ ନାଇଁ ଆମେ ନବୁନୁ ଚପଲ, ମୋ ଚପଲ ଖାଇଦେ ତ ଚପଲ ପିନ୍ଧିବ ଦେବି ସବୁ। ହଉ, how are you?
I am very fine.
ତୋର ଫାଇନ୍ ଫାଇନ୍ ଇଂଲିଶ ନାହିଁ।
Yeah.
ବାବା।
Coming from Africa.
ଶୁଣୁ, ତୋର ଯେଉଁ 21ଆ ପ୍ୟାଣ୍ଟ ସାର୍ଟ ଆଣିକି ଦବୁ। ଆରେ ଦେଖୁନୁ, ନଙ୍ଗଳା ହେଇକି ବୁଲୁଛନ୍ତି ପଛପଟୁ ଅନଉନୁ, ନଙ୍ଗଳା ହେଇକି ବୁଲୁଛନ୍ତି। ତାଙ୍କୁ ଦବୁ, ସେ ପିନ୍ଧିବେ। ଦେଖୁନୁ, ଏ ହେ ଝାଡ଼ା ଯାଇଛନ୍ତି, ଦେଖାଯାଉଛି ପୁରା। ମହେଶ ଦଲେ।
ହଁ, ଦେବି ଆଉ ଥିବ ଯଦି ଦେଇଦେବି।
ହଉ, ତ ବର୍ତ୍ତମାନ ଆମର ଟିକେ ମଇଦା ଗୋଳା ହେଉଛି। ଭିନେଗାର ପକେଇଲ? ଆଉ କ'ଣ ପକେଇବ? ଖାଲି ଭିନେଗାର ପଡ଼ିକି ଗୋଳା ହବ? ପାଣି ଅଳ୍ପ। କ'ଣ ପାଇଁ ତିଆରି ହେଉଛି? ଜିଲାପି ହବ?
ଆଉ ଦେବି?
ହୁଁ।
10 କିଲୋ 220। ବେସନ 6 କେଜି ହେଇଯିବ, ମଇଦା 40 କେଜି।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ କେଜାଣି ମୁଁ ଜାଣିନି। ଯାଇଥିଲି ଏବେ ବାହାରକୁ, ଏଇ ଯେଉଁ ମନା ନାନୀର ଡ୍ରେସ୍ ପାର୍ସଲ୍ ଆସିଛି, ଦୁଇଟା ଡ୍ରେସ୍, ତ ସେଗୁଡ଼ା ଆଣିବା ପାଇଁ ଯାଇଥିଲି। ଆଉ ପୁଅକୁ ଜଷ୍ଟ ଗାଧେଇକି ତେଲ ଫେଲ ଲଗେଇ ଶୁଆଇଥିଲି, ଉଠିଗଲା ମୋ ପୁଅ। ମୁଁ କେତେ କଷ୍ଟରେ ଶୁଆଇଥିଲି। ଏବେ ମାମା ମାନେ ଯାଇଛନ୍ତି, ମାମା ଆଉ ମନା ନାନୀ ଯାଇଛନ୍ତି କେଉଁଠି, ମାର୍କେଟ ଯାଇଛନ୍ତି। ତାଙ୍କର କ'ଣ ସାଦଖିଆ ଯେଉଁ ହେବ, ସେଥିପାଇଁ ଚୁଡ଼ି ଫୁଡ଼ି ଏସବୁ ହେନତେନ ଆଣିବା ପାଇଁ। ମାନେ ଶାଢ଼ୀ ତ ସେ ସେପଟୁ ନେଇ ଆସିଥିଲେ, ଆଉ ତାଙ୍କ ଘର ଲୋକ ପାଇଁ କ'ଣ ଶାଢ଼ୀ ଫାଢ଼ୀ ସେଗୁଡ଼ା ସବୁ କିଣାକୁଣି କରିବା ପାଇଁ ଯାଇଛନ୍ତି। ବର୍ଷା ବି ବାହାରେ ବହୁତ ଜୋର ହେଉଛି। ମୋ ପୁଅ ଉଠିଗଲା, ଦେଖନ୍ତୁ କେମିତି ଠିଆ ହେଇଯାଉଛି ସିଏ। ମୁଁ ଆଉ କ'ଣ କହିବି, କେତେ କଷ୍ଟରେ ବାପା ମୁଁ ତୁମକୁ ଶୁଆଇଥିଲି, ପାକ୍ ପାକ୍ କରୁଛ। ମୁଁ ଖାଇବା ଏବେ ଜଷ୍ଟ ବାଢ଼ିକି ଆଣିଛି। ଖାଇନି ସକାଳୁ, ଟିକେ ବିସ୍କୁଟ ଟିକେ ଚାହା ଟିକେ ଖାଇଥିଲି। ମୋ ପୁଅ ଯେବେ ଉଠି ଯାଇଛି, ବ୍ରର୍ କରୁଛି, ବ୍ରର୍। ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସଜ କରିକି ଜଷ୍ଟ ବାପା ଶୁଆଇଛି, ତୁମେ ଉଠିଗଲ। ଦେଖ ଦେଖ ଦେଖ, ପଡ଼ିଗଲା ନା ପଡ଼ିଗଲା। ମୁଁ ଏପଟେ ଖାଇବା ବାଢ଼ିଛି। ମାନେ କେତେ କଷ୍ଟ ଛୁଆକୁ ସମ୍ଭାଳିବା ଏକା, ଘରେ କେହି ବି ନାହାନ୍ତି, ମୁଁ ହଇରାଣ ହେଉଛି ନା ପୁଅ। ହଁ, ମୋ ବାପା ଯିଏ ଯାହା କାମରେ ଯାଇଛନ୍ତି ସେମାନେ ସପିଂ କରିବା ପାଇଁ ଇଏ ସାଇଡ଼୍, ଆଉ ଏକା ବେଳକୁ ମୁଁ ଏକା ଘରେ। ତ ମୁଁ ଖାଇବି, ତୁମକୁ ଧରିକି ଖାଇବି, ଆଉ କ'ଣ କରିବି? ତୁମକୁ ଧରିକି ଖାଇବି। ତୁମେ ତ ଉଠିଗଲ, ତୁମେ ତ ଶୋଉନ। ଆସ ଆସ। ପାରିବିନି। ମୁଁ ଦୌଡ଼ି ଦୌଡ଼ି ଗଲି ଗାଧେଇବା ପାଇଁ, ଦୌଡ଼ି ଦୌଡ଼ି ଆସିଲି। ୟେସ୍, ମାନେ ଜଷ୍ଟ 15 ମିନିଟ୍, ମାନେ ଜଷ୍ଟ ଶୋଇକି ଦୌଡ଼ି ଦୌଡ଼ି ଗଲି, ମୁଁ ଦୌଡ଼ି ଦୌଡ଼ି ଆସିଲି। ମାନେ ଗାଧେଇବା ବି ଠିକ୍ସେ ଗାଧେଇ ହେଉନି। ମାନେ ଇଏ ମାନେ କାଳେ ଉଠିଯିବ, କାଳେ ବେଡ଼ରୁ ଡିଆଁ ମାରିଦେବ, ମାନେ ଏତେ ଡର ଲାଗୁଛି। ମାନେ ଛୁଆଟା ପୁରା ଦେଖୁନାହାନ୍ତି କେମିତି ଉଠି ଯାଉଛି ଉପରକୁ। ଏଇଠି ଯଦି ମୁଁ ଛାଡ଼ିକି ଯାଇଥିବି, ଇଏ ଉଠିବ, ଏପଟେ ପୁରା ଡାଇରେକ୍ଟ ତଳେ। ବହୁତ କଷ୍ଟରେ ଯାହା କରିବ, ଏକା କରିବ, ବହୁତ କଷ୍ଟ। ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ସକାଳୁ କିଛି ବି ଖାଇନି। ଯାହା ସେ ଚାହା ବିସ୍କୁଟ ସିଏ ବନେଇ ଦେଇଥିଲେ, ଚାହା ଟିକେ ସେଇଆ ଯାହା ପିଇଥିଲି, ଆଉ କିଛି ବି ଖାଇନି। ଖରାପ କମେଣ୍ଟ କେହି ବି ଦେବେନି, କାରଣ ମୁଁ ଛୁଆକୁ ଧରିକି ଖାଉଛି, କାରଣ ଘରେ କେହି ନାହାନ୍ତି। ଆଉ ମୁଁ ଏତେବେଳ ହେଲା କିଛି ଖାଇନି। ଏବେର ଟାଇମ୍ ଆସିକି ହେଲାଣି ସେ 2ଟା, 2:30, 3 ପାଖାପାଖି। ମୁଁ କିଛି ବି ଖାଇନଥିଲି, ସକାଳେ ଯାହା ବିସ୍କୁଟ ଖାଇଥିଲି। ଆଉ କମେଣ୍ଟ ଦେବେ କି ଛୁଆକୁ ଧରିକି ଆଇଁଷ ଖାଉଛ, ବର୍ଷେ ହେଇନି, ସେମିତି କେହି କମେଣ୍ଟ ଦେବେନି, କାରଣ ବାଧ୍ୟ, ଆଉ କ'ଣ କରିବୁ? କିଛି ତ ସେମିତି ସୁବିଧା ନାହିଁ। ଛୁଆକୁ ଛାଡ଼ିକି ସେ ଉଠି ଯାଉଛି ବେଡ଼ରୁ, କାଳେ ପଡ଼ିଯିବ। ଆଉ ଆଜି ମୋର ତିଥିବାଲା ବାର୍ଥଡେ ବି। କାଲି ଯେଉଁ ଗଣେଶ ପଞ୍ଚମୀ, ଗଣେଶ ଚତୁର୍ଥୀ ଥିଲା, ଆଜି ପଞ୍ଚମୀ, ଆଜି ମୋର ବାର୍ଥଡେ। ମୁଁ ଗଣେଶ ପଞ୍ଚମୀରେ ମୁଁ ମୋ ଜନ୍ମ ହେଇଥିଲି ପୁଅ। ତିଥିବାଲା ବାର୍ଥଡେ ମୋର। ହ୍ୟାପି ବାର୍ଥଡେ କହିଦେବ, ହ୍ୟାପି ବାର୍ଥଡେ। ମୋତେ ଦେଖୁଛି। ଆମର ଆଜି ହେଇଛି ପଖାଳ କୁ ହେଇଛି ଚିଙ୍ଗୁଡ଼ି ଭଜା, ଏପଟେ ପୋହଳା ମାଛ। ଚାଲନ୍ତୁ ଖାଇବା, ତାପରେ କଥା।
Very good afternoon everyone. ବର୍ତ୍ତମାନର ସମୟ ପାଖାପାଖି ସେଇ 1 ପାଖାପାଖି ହେଇଗଲାଣି। ଆଉ ମୁଁ ଆସିଥିଲି ନୂଆ ଘର ପଟକୁ, କାହିଁକିନା ଏଠି ୱାଟର ସେନ୍ସର ପୁରା ସେମିତିରେ ତ ବର୍ଷା ହେଉଛି, ପାଣି ଫାଣି ପୁରା ଫୁଲ୍ ହେଇଯାଉଛି। ଆଉ ମୋ ଗଛରେ, ମାମା ଗଛରେ ବଢ଼ିଆ ଫୁଲ ଫୁଟିଲାଣି। ଦେଖନ୍ତୁ, ଫୁଲ ଫୁଟି ଫୁଲ ଝଡ଼ିଗଲାଣି। ଅଶୋକ ଫୁଲ ଦେଖିପାରୁଥିବେ। ଓ ୱେଦରଟା ବଢ଼ିଆ ଲାଗୁଛି ଛାତ ଉପରୁ। ଆଉ କଖାରୁ ଫୁଲ ହେଇଛି। ତ ଭେରି ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେଇ 6ଟା 20। ଆପଣଙ୍କର ଯେହେତୁ ବର୍ଷା, ଆଜି ମୁଁ ପାଗଳ ଭଳିଆ ଦେଖାଯାଉଛି। ଆଉ ଯେହେତୁ ବର୍ଷା, ସେଥିପାଇଁ ବାହାରକୁ ଆଉ କୁଆଡ଼େ ଯାଇ ହେଲାନି। ବାବାଙ୍କ ସହିତ ସାଇଡ଼୍ ଯାଇଥିଲି, ସେଠୁ ଆସୁ 3:30। ତାପରେ ଖାଇକି ଟିକେ ରେଷ୍ଟ ନେଉ ନେଉ ଲେଟ୍ରେ ବି ସେମିତିରେ ଖାଇବା ହେଇଗଲା। ଏଠି ଝୁମୁରି ତେଲା ଏଇଠି ପୂଜା କଲାଣି, ସନ୍ଧ୍ୟା ଧୂପ ଦେଲାଣି, ଆଉ ପୁଅ ଆମର ଶୋଇଛି। ଯେହେତୁ ଆପଣମାନଙ୍କୁ କହିଥିଲୁ ପ୍ରଥମରୁ ଆଣ୍ଡ ଭିଡ଼ିଓ ଥମ୍ବନେଲ୍ ଦେଖିକି ମଧ୍ୟ ଆପଣମାନେ ଜାଣିପାରିଥିବେ ଯେ କ'ଣ ଅକେଜନ୍ ଆସୁଛି ଆଗକୁ। ଆଗକୁ ଅକେଜନ୍ ଆସୁଛି ମୋ ଭଉଣୀର, ମାନେ ମୁଁ ଯେହେତୁ ମାମୁଁ ହେବାକୁ ଯାଉଛି, ମୋ ଭଉଣୀର ସାଧଖିଆ। ସେଥିପାଇଁ ଭାର ଫାର ହୁଏ। ତ ଆପଣମାନେ ଜାଣିଛନ୍ତି, ଭାର ଯେଉଁ ମାନେ ଗାଁକୁ, ମାନେ ତାଙ୍କ ଘରକୁ ପଠା ହୁଏ, ଇନଲସ୍ ମାନଙ୍କ ଘରକୁ ଭାର ପଠା ହୁଏ। ତ ସେଇଟା ଆମ ଘର ତରଫରୁ ଯେହେତୁ ସେଇଟା ବନେଇବା ପାଇଁ ସକାଳୁ ଦେଖିଲେ ମଇଦା ଗୋଳେଇକି ଥୁଆ ହେଇଛି ସେ ଯେଉଁ ଜିଲାପି ପାଇଁ। ଆଉ ଏବେ ଟିକେ ଯିବା ମାର୍କେଟିଂ କରିବା ପାଇଁ, ଭାର ପାଇଁ ଯାହା ଯାହା ଦରକାର ମାର୍କେଟିଂ କରିକି ନେଇକି ଆସିବା। ଆଉ ଯାହା ଯାହା ବି କରିବି, ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ବାସ୍ ଢେର ସାରା ଭଲ ପାଇବା ଦେବେ। ଆଉ ଝୁମ କଟିଗଲେ ଚାପାରେ, ତ ତାକୁ ବି ନେଇଯିବି ସାଙ୍ଗରେ। ପୁଅ ଯଦି ଉଠିଥିବ ଏକାଠି ଯିବ। ମୁଁ କାର୍ ନେଇକି ଯିବାକୁ ପଡ଼ିବ, କାହିଁକିନା ମୁଁ ଗାଡ଼ିରେ ଲୋଡ଼୍ କରିକି ଜିନିଷ ନେଇକି ଆସିବାର ଅଛି। ଆଣ୍ଡ ଆଗକୁ ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ବାସ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ହେବ ଆମେ ଲାଇଭ୍ ଆସିବାକୁ ମଧ୍ୟ ଚେଷ୍ଟା କରୁ। ତ ଚାଲନ୍ତୁ। ଇଭିନିଂ ଯେମିତି କହିଥିଲେ, ଆମେ ଏଇନେ ମାର୍କେଟ ଯିବୁ ସଉଦା ଆଣିବା ପାଇଁ। ଆଉ ପୁଅକୁ ନବୁନୁ ଆମେ, ଦେଖିବା ଇଏ କେମିତି କାନ୍ଦୁଛି। ଆକୁ ନବାନି, ଟୋଟାଲି ଟୋଟାଲ ନବାନି, ଜାଣି ସିଆଣିଆ ହେଉଛି। କିଏ କି, କିଏ କି, କିଏ କି, ଏ କିଏ କି, କିଏ କି? ହଉ, ଆମେ ଯିବା, ତତେ ନବାନି, ଟାଟା। ଆମେ 2 ଜଣ ଯାଉଛୁ। ୟୁଭିକୁ ଦେଖିବା, ନ ନେବାର ନାଟକ କରିବା, କାନ୍ଦୁଛି ନା ନାଇଁ ଦେଖିବା। ସେ ବାବାଙ୍କ ପାଖରେ ଅଛି ବୋଲି ଜଣା ପଡୁନି। ହେଲା, ଟାଟା ବାଏ। ଯିବ? ଆ ଆ ଆ ଆ ଆ ଯିବା। ମୁଁ କାନ୍ଦୁଛି।
ବସ ସେଇଠି, ମୁଁ ତା ଯିବୁନି ଇଆଡ଼େ, ଏଇ ଗଲେ।
ଟାଟା ୟୁବି, ଟାଟା। ଆ ସାଙ୍ଗେ ସାଙ୍ଗେ ଯିବ ବୋଲି କି ହସ ଶୈତାନ।
ଯା ଯା ଯା।
ବାଏ ୟୁବି, ବାଏ ୟୁବି, ବାଏ, ଟାଟା ଟାଟା ବାପା।
ବାହାରି ଯାଉଛୁ ଆଉ ଆମେ ଆକ୍ଚୁଆଲି ଯାଉଛୁ ଯେଉଁ ମନା ନାନୀଙ୍କ ଯେଉଁ ଭାର ଫାର ଯେଉଁ ସବୁ କିଣା ହବ, ଇଏ ସେଗୁଡ଼ା ସଉଦା ଗୁଡ଼ା ଆଣିବେ ସେପଟେ ସେପଟେ। ଆମେ ଟିକେ ବାହାରେ ଆଜି ଡିନର କରିକି ଆସିବୁ। ପୁଅକୁ ବି ନେଉଛୁ ନା ବାପା, ତମେ ବି ଡିନର କରିବ। ତୁମେ ଖାଇବ କ'ଣ କହିଲ? ତୁମେ ଆପ୍ଟାମିଲ୍ ଖାଇବ, ହେଲା? ତମ ପାଇଁ ନେଇ।
ଦେଖ ଆମ ଘର ପାଖରେ ଗଣେଶ ପୂଜା କେମିତି ଲିଚୁ ସଜା ହେଇଛି।
କେତେ ସୁନ୍ଦର ଲାଗୁଛି। କେବେ ହେବ ତାଙ୍କର କ'ଣ ମେଲୋଡି ଫେଲୋଡି କେବେ ହେବ କେଜାଣି?
ହବ, ଲେଖା ହେଇଛି, ହବ, ମେଲୋଡି ହବ।
ଆମେ ଆସିବା ଦେଖିବା ପାଇଁ।
ହୁଁ।
ଆମ ପୁରା ରୋଡ ଲାଷ୍ଟ ତକ ପୁରା ଲିଚୁ ସଜେଇଛନ୍ତି, ବହୁତ ବଢିଆ ଲାଗୁଛି। ପୁରା ଲାଇଟ୍ ଦେଖୁଛ, ଲାଇଟ୍ କେତେ ସୁନ୍ଦର ଲାଇଟ୍ ନା? ଆମେ ପୁଅକୁ ନେଇକି ଯାଉଛୁ, ଆମେ ବୁଇକି ଆସିବୁ।
ମୁଁ ଆସିକି ପହଞ୍ଚିଗଲି ଆମର ସଉଦା ନେବା ପାଇଁ। ଆଉ ଟିକେ ନେଇକି ଯିବା, ଲିଷ୍ଟଟା ଦେବା ନେବା। ବର୍ତ୍ତମାନ ଟିକେ ନେଇକି ଯିବା, ମଇଦା କ୍ୱାଣ୍ଟିଟି ଅଧିକ ଯେହେତୁ ଅଛି, ଆଉ ବସ୍ତା ବାଲା ନେବା, ଆଉ ସବୁ ଜିନିଷ ବାଗେଇକି ନେଇକି ଯିବା। ଆଉ ତ ଚାଲନ୍ତୁ, ନେଇଗଲା ପରେ ହିସାବ ପତ୍ର କରି ଗାଡ଼ି ଯେହେତୁ ନେଇକି ଆସିଛି, ଲୋଡ଼୍ କରିକି ନେଇକି ପଳେଇବା। ଝୁମୁରି ତେଲ ସେଠି ବସିଛି ଗାଡ଼ିରେ, ମୁଁ ଜୁମ୍ କରି ଦେଖାଉଛି। ବର୍ତ୍ତମାନ ଗାଡ଼ିରେ ବସିଛି, ଟାଟା କରୁଛି, ଜାଣିଦେଲା ବୋଧେ। ଆଉ ମୋ ଗାଡ଼ିରେ ବସିଛି, ପୁଅ ଖାଉଥିଲା, ମୁଁ ପଚାରେ। ଦେଖନ୍ତୁ, ଏଠି ଜିଲାପି ମିଳୁଛି, ତାକୁ ପଚାରି ହଁ ମାରିବ କନଫର୍ମ। ଜିଲାପି ଖାଇବୁ? ଏଇଠି ଆଣିବି? ହଉ, ଜିଲାପି ପକୁଡ଼ିରେ ନେବା। 10 10 ଦେଲ ଗୋଟେ ଇଏରେ, 10 10। ଜିଲାପି। ଜିଲାପି ପକୁଡ଼ି ମୁଁ ଟିକେ ନେଇଯାଇଛି, ଖାଇବୁ?
ସଉଦା ଆସିଗଲା। ଭଉଣୀର ସଦଖିଆ ପାଇଁ ଭାଇ ପୁରା ଲାଗି ପଡିଛି ଆଉ ନା।
ଗୋଟେ ଖୁସି ଗୋଟେ ଆଉ ଉଠ। ତ ବର୍ତ୍ତମାନ କିଣାକିଣି ସରିଗଲା। ଆଉ ଯେଉଁ ଭାରତ ପାଇଁ ଯେଉଁ ଛଣାଛଣି ପାଇଁ, ଯେମିତିକି ଘିଅ, ତେଲ, ମଇଦା, ଚିନି, କ'ଣ ଏଇଟା, ଲବଙ୍ଗ, ଯାହା ଯାହା ବି ଦରକାର ସବୁ ଜିନିଷ ଆଣିଦେଇଛି। ଆଉ ପ୍ଲାନ୍ ବି ଅଛି, ଭୋଜି ଭାତର ପ୍ଲାନ୍ ବି ଅଛି, ଯେଉଁଟାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କେବେ କ'ଣ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ଆମେ ଟିକେ ଯାଉଛୁ ଦୁଇ ଜଣ ଡିନର୍ କରିବାକୁ। ସେମିତିରେ ବି ଆଜି ବୁଧବାରଟା, ଟିକେ ଭାବିଲୁ ବାହାରେ କେଉଁଠି ଟିକେ ଖାଇଦେବୁ। ଆଉ ବାଟରେ କେତେ ସୁନ୍ଦର ଦେଖନ୍ତୁ, ଏଇଟା ଆମ ଏକାମ୍ର କାନନ ପାଖ ସାଇ ମନ୍ଦିର, ଗଣେଶ ପୂଜା ହେଇଛି ଦେଖନ୍ତୁ, ବ୍ୟୁଟିଫୁଲ୍। ସବୁଆଡ଼େ ମେଲୋଡ଼ି ମେଲୋଡ଼ି ବଢ଼ିଆ ଲାଗୁଛି। ଟିକେ ବୁଲାବୁଲି କରିଦେବା। ଆଉ ପୁଅ ତ ପୋଟି କରିଦେଇଥିଲା, ତାକୁ ବାଟରେ ତାର ୱାଇପ୍ସ ନଥିଲା, ଆମେ ତାକୁ ଯେଉଁ କପଡ଼ାରେ ପାଣି ପକେଇକି
ଆଣିବା ପାଇଁ ମୁଁ ଭୁଲି ଯାଇଛି।
ୱାଇପ୍ସ ଆଣିନଥିଲା, ତାକୁ ସବୁ ପୋଛାପୋଛି କରି ରେଡ଼ି କରିଦେଇଛୁ। ପୁଅ ବହୁତ କାନ୍ଦିଲା। ଏତିକି ଭିତରେ ସବୁ ଦେଖନ୍ତୁ ଗାଡ଼ିରେ ଲୋଡ଼ ହେଇଯାଇଛି ଜିନିଷ, ନେଇକି ଘରକୁ ଯିବା। ଆଉ କେଉଁଠି କ'ଣ ଡିନର୍ କରୁଛୁ, କେମିତି କ'ଣ ଖାଇବା ଲାଗିଲା, ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲ, ଆମେ ଆସିକି ପହଞ୍ଚିଗଲୁ ଇଟ୍ ଷ୍ଟ୍ରିଟ୍ରେ। ମୁଁ ବହୁତ ଥର ପାର୍ସଲ୍ ନେଇଛି, ବଟ୍ କେବେ ଆସିକି ଖାଇନୁ। ଆଜି ପୁଅକୁ ନେଇକି ଆସିଛୁ, ଦେଖିବା କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଲୁ ଇଟ୍ ଷ୍ଟ୍ରିଟ୍ରେ, ଦେଖିପାରୁଥିବେ। ଆଉ ଆମ୍ବିଏନ୍ସ ବହୁତ ଭଲ। ଆଉ ଆକୁ ଦେଖ, ଇଏ ଉଠିଗଲା, ଶୋଇଥିଲା ପୁରା, ଏଇନେ ଉଠି ଯାଇଛି।
Baby shark doo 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 doo, baby shark doo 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 doo, baby shark, mommy shark.
କ'ଣ ଖାଇବା ମଗେଇବା? ହୁଁ।
ଆମେ ଏବେ ମଗେଇନୁ କିଛି, ଆସୁଛନ୍ତି।
ଅର୍ଡ଼ର ଦେଇଦେବା।
ଅର୍ଡ଼ର ଦେଇକି ଖାଇବା। ଆଉ ମୋ ପୁଅ ତ ଆରାମରେ ଏଠି ଶୋଇଲା, ଆଉ ନା କିଛି ଅସୁବିଧା ନାହିଁ ମୋ ପୁଅର। ଆମ୍ବିଏନ୍ସ ବହୁତ ହି ବଢ଼ିଆ।
କ'ଣ ମଗେଇଛନ୍ତି ମ୍ୟାଡ଼ାମ୍?
ନାନ୍, ବଟର ନାନ୍, ଚିକେନ୍ ବଟର ମସଲା ବୋଧେ।
ଚିକେନ୍ ଟିକ୍କା ବଟର ମସଲା।
ଆଉ ତମେ କ'ଣ ମଗେଇଛ?
ମୁଁ କିଛି ନାହିଁ, ମୁଁ ସେଇଥିରୁ ଖାଇବି। ମୁଁ ଖାଲି ଚିଲି ପ୍ରନ୍ ଚିଲି ପ୍ରନ୍ ଟିକେ ମଗେଇଛି।
ତମେ ଅଲଗା ମଗେଇଛ।
ଆଉ ଏବେ ଷ୍ଟାର୍ଟର ପାଇଁ ସିକ୍ କବାବ ମଗେଇଛି, ଆସିଲେ ଦେଖ।
ଆମେ କ'ଣ କ'ଣ ଖାଉଛୁ ଆଗକୁ ଆଗକୁ ଦେଖନ୍ତୁ, ଆଉ ଆପଣମାନେ ବି ଆସନ୍ତୁ ଖାଇବେ।
ଆଜି ଟିକେ ଡିନର ଡେଟ୍ରେ ଆମେ ଆସିଛୁ। ଆଉ ବର୍ତ୍ତମାନ ଆମର ଆସିକି ସିକ୍ କବାବ ପହଞ୍ଚିଗଲା।
ବସିବା, ଖାଇବା।
ଆକ୍ଚୁଆଲି ଇଟ୍ ଷ୍ଟ୍ରିଟ୍ର ସ୍ପେଶାଲ୍ ସିକ୍ କବାବ ମଗେଇଥିଲି, ଆଜିର ମେନ୍ୟୁରେ ଥିଲା। ଖାଇ କହୁଛି। ବଢ଼ିଆ ଅଛି। ସ୍ପେଶାଲି ରେକମେଣ୍ଡ କରିବି ବିରିୟାନୀ।
ତ ଫାଇନାଲି ଆମ ନାନ୍ ଆସିଯାଇଛି, ଆଉ ଏଇଟା ବଟର ଚିକେନ୍ ମସଲା ସେ ମଗାଇଥିଲେ, ଡ୍ରାଇର କ'ଣ ଗୋଟେ।
ରୁହ ବାବା, ପକେଇଦେବ। ବଟର ନାନ୍ ସହିତ ଟିକ୍କା ବଟର ମସଲା ଆଣ୍ଡ ପ୍ରନ୍ 65 ଆସିଯାଇଛି। ଖାଇକି କହୁଛି କେମିତି ଲାଗୁଛି। ତ ଖାଇଲାଣି, କେମିତି ଲାଗୁଛି? ହୁଁ? ଭଲ ଲାଗୁଛି। ତାହେଲେ ଭଲ ରେଷ୍ଟୁରାଣ୍ଟ ଗୋଟେ, ମାନେ ଟେଷ୍ଟି ଖାଇବା ନା। କ'ଣ ହାଇଦ୍ରାବାଦ ଆସୁଛୁ କି ଚାରମିନାର? ତ ଆକ୍ଚୁଆଲି ଆମେ ଖିଆପିଆ ସରିଗଲା। ଭଲ ଥିଲା ଖାଇବା ନା? ଆମ ଘର ପାଖରେ ଭଲ ରେଷ୍ଟୁରାଣ୍ଟ, ଖାଇ ଦେଇଛୁ ଆଜି। ବଢ଼ିଆ ଲାଗିଲା, ଟେଷ୍ଟି ଥିଲା ଖାଇବା, ଭଲ ଲାଗିଲା। ମୁଁ ବି ଆଗରୁ ବିରିୟାନୀ ନେଇଛି। ଆଉ ଆମ୍ବିଏନ୍ସ ଭଲ ଥିଲା, ଏକ୍ସଟେରିୟର ବି ବଢ଼ିଆ ଅଛି, ବସିକି ଖାଇବା ପାଇଁ ବଢ଼ିଆ ଅଛି, ଫ୍ୟାମିଲି ପାଇଁ ବଢ଼ିଆ ଅଛି। ମୋ ପୁଅ ହାଇଦ୍ରାବାଦ। ତାହେଲେ ଘରକୁ ଯିବା ଆଉ ୟାଙ୍କର ଦୁଇ ତିନିଟା ଫଟୋ ଉଠେଇ ଦେଇକି ଯିବା। ଆଉ 10:30 ହେଲାଣି, ବର୍ଷା ବି ହେଲାଣି, କାଉଣ୍ଟର ବନ୍ଦ ହେଇନି ବୋଲି। ଆରେ ଭାଇ, ଇଏ କିଏ? କ'ଣ ହେଇଛି? ଏ ଭାଇ, କ'ଣ ହେଇଛି? ଆଉ କାଉଣ୍ଟରଟା ଏଇଠି ତ, ସେଇଥିପାଇଁ। ଆଉ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 12:30 and it's already late. ମୁଁ ଟିକେ ଶୋଇପଡ଼ିଥିଲି ଆଉ ଭିଡ଼ିଓ ଆଉଟ୍ର ସୁଟ୍ କରିବାକୁ ଭୁଲି ଯାଇଥିଲି। ଯେମିତିକି ଆପଣମାନେ ଆଜି ଭିଡ଼ିଓ ଦେଖିଥିବେ, ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣି ଦେଇଥିବେ ଯେ କ'ଣ ପାଇଁ ଆକ୍ଚୁଆଲି କେଉଁଥିପାଇଁ ଭାର ବନା ହେଉଥିଲା। ଆଣ୍ଡ ଭାର ବନେଇବା ପାଇଁ ମୁଁ ଜିନିଷ ପତ୍ର କିଣିକି ଆଣିଛି, ବନା ତ ହେବ, ଯେଉଁଟାକି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ଯେହେତୁ ମୋ ନାନୀର ସାତଖିଆ ମାନେ ବେବି ସାୱାର ଅଛି, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବର୍ଷା ସକାଶେ ଆଉ ବେଶୀ କିଛି ଭିଡ଼ିଓ କରିପାରିନି, ଯାହା କିଛି ସେୟାର କରିଛି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ ଏବଂ ନିଶ୍ଚିତ ସପୋର୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଏଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।